ଭକ୍ତ ଭଗବାନଙ୍କର ସାକ୍ଷାତ ଏଇ କ୍ଷେତ୍ରରେ, ଜୀବ ପରମର ସାକ୍ଷାତ ଏଇ କ୍ଷେତ୍ରରେ, ଆତ୍ମା ପରମାତ୍ମା ସାକ୍ଷାତ ଏଇ କ୍ଷେତ୍ରରେ। ସେଇଥିପାଇଁ ଏ କ୍ଷେତ୍ର ହେଉଛି ରଜା, ସେଇଥିପାଇଁ ଏ କ୍ଷେତ୍ରାଧିପତି ହେଉଛନ୍ତି ରଜା, ସେଥିପାଇଁ ଏ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ରଜା। ଏଠି ସମସ୍ତେ ରଜା। ପ୍ରଭୁଙ୍କର ନୀଳଚକ୍ର, ଯେଉଁ ନୀଳଚକ୍ରର ଆମେ କହୁଥିଲେ ଦର୍ଶନ କରିବେ ନୀଳଚକ୍ରକୁ ଏକାଗ୍ରତା ଆସିଥାଏ। ଯେତେବେଳେ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ସ୍ଥିରତା, ମାନସିକ ସ୍ଥିରତା କରି ଗୋଟିଏ ସ୍ଥାନରେ ବସି ଆପଣ ଆଖି ବନ୍ଦ କରି ଭ୍ରୁଲତାର ମଧ୍ୟଭାଗକୁ ଚାହିଁ କିଛି ସମୟ ଆପଣ ଆଖି ବନ୍ଦ କରି ଆପଣଙ୍କର ଇଷ୍ଟ ଦେବତାଙ୍କୁ ମନେ ପକାଇ ବସିଥାନ୍ତି। କିଛି ସମୟ ବସିଲା ପରେ ଆଖି ଯେତେବେଳେ ଖୋଲିଥାନ୍ତି, ଆପଣଙ୍କୁ ଆନନ୍ଦ ଲାଗିଥାଏ, ଶାନ୍ତି ଲାଗିଥାଏ। କାରଣ ଗୋଟିଏ ସ୍ଥାନରେ ମନକୁ ବାନ୍ଧି ରଖିଲେ, ମନକୁ ସହଜରେ କେହି ବାନ୍ଧି ପାରିବେନି। ଗୋଟିଏ କେବଳ ନୀଳଚକ୍ରକୁ ଚାହିଁବେ, ମନ ଆପେ ଆପେ ବାନ୍ଧି ହେବ। ଘରେ ବସି ଆପଣ ଦେଖନ୍ତୁ, କେବଳ ନୀଳଚକ୍ରକୁ ଚାହାନ୍ତୁ, ଅସ୍ଥିର ମନ ସ୍ଥିରତା ଆସିବ। ଯେ ପର୍ଯ୍ୟନ୍ତ ନୀଳଚକ୍ରକୁ ଦେଖୁଛନ୍ତି। ବର୍ତ୍ତମାନ ସେଇ ନୀଳଚକ୍ରକୁ ଅତିକ୍ରମ କରି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରିବେ। ପ୍ରଭୁଙ୍କର ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ସେଇ ଜଗନ୍ନାଥଙ୍କର ଯେଉଁ ପତିତପାବନ ବାନାକୁ ସେ ପରିବର୍ତ୍ତନ କରିବା ପୂର୍ବରୁ ପ୍ରଭୁଙ୍କ ପାଖରେ ସମର୍ପି ଗଲେ। ସେବା କରିବାକୁ ଆସିଛୁ ପ୍ରଭୁ, ସେବା କରିବାକୁ ପଠେଇଛନ୍ତି ଆପଣ, ସେବକ କୂଳରେ ଦେଇଛନ୍ତି ଜନ୍ମ, ତେଣୁ ସେବା କରିବାକୁ ଆସିଛି ନୀଳଚକ୍ରର ଅଗ୍ରଭାଗକୁ। ହେ ପତିତପାବନ, ହେ ବାମନ, ହେ ଦଧିବାମନ, ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ପ୍ରଣାମ ଜଣାଇବା ପରେ, ସମର୍ପି ଯିବା ପରେ ତାଙ୍କର ସେବାକୁ ଆରମ୍ଭ କରନ୍ତି। ହଠାତ୍ ଯାଇକି ସେବା କରନ୍ତି ନାହିଁ। ଆପଣ ହଠାତ୍ କ'ଣ ଦିଅଙ୍କ ଘରେ ପ୍ରବେଶ କରିବେ କି? ନିଷେଧ। ସେମିତି ବି କେବେ ଯିବେନି ଦିଅଙ୍କ ଘରକୁ ହଠାତ୍। ଆପଣଙ୍କ ଦିଅଙ୍କ ଘର ହଉ, ଆପଣଙ୍କ ଘର ସିଏ ହେଲା ଦିଅଙ୍କ ଘର, କିନ୍ତୁ ଭାବନାର ଭିତରେ, ହୃଦୟ ଭିତରେ ସେ ମନ୍ଦିର। ମନ ମନ୍ଦିର ଭିତରେ ପ୍ରଭୁ ରଖିଛନ୍ତି ଆପଣଙ୍କୁ। ଆପଣ ବି ମଧ୍ୟ ମନ ମନ୍ଦିରରେ ପ୍ରଭୁଙ୍କୁ ରଖିଛନ୍ତି। ସେଥିପାଇଁ ହଠାତ୍ ଦିଅଙ୍କ ଘରକୁ ଯେତେବେଳେ ଯାଉଛନ୍ତି ବା ଦିଅଙ୍କର ଘର କବାଟ ଖୋଲୁଛନ୍ତି, କିଛି ଶବ୍ଦ କରିକି ଖୋଲିବା ବିଧେୟ। ସେଇଭଳି ଭାବରେ ସେବା କରିବା ପୂର୍ବରୁ ଚୁନରା ସେବକ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ଜଣେଇଲେ, ଆମେ ଉପସ୍ଥିତ ହେଲୁ ଏଠି ସେବା କରିବାର, ସେବା କାର୍ଯ୍ୟ ସମ୍ପନ୍ନ କରିବାର ପ୍ରଭୁଙ୍କ ପାଇଁ ଆସିଅଛୁ, ଅନୁମତି ନେଇଥାନ୍ତି। ସେଇ ସଂକୀର୍ତ୍ତନ ମଣ୍ଡଳୀ ଯେତେବେଳେ ନାମକୀର୍ତ୍ତନକୁ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଉଚ୍ଚାରଣ କରୁଥିଲେ, ସିଏ ବି ଆଜି ସେ ନାମରସକୁ ଆସ୍ୱାଦନ କରି ଉର୍ତ୍ତବାହୁ ହେଇ ସମର୍ପି ଗଲେ। ପତିତପାବନ ବାନା ଯେତେବେଳେ ପରିବର୍ତ୍ତନ କରନ୍ତି, ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଦେଖିବେ କବାଟ ବନ୍ଦ ଥିବ, ଦ୍ୱାର ବନ୍ଦ ଥିବ, ଦ୍ୱାର ପିଟା ନୀତି ସମ୍ପନ୍ନ ହୁଏ, ସେଇ ମୁହୂର୍ତ୍ତକୁ ଆପଣ ସନ୍ଧି ମୁହୂର୍ତ୍ତକୁ ଅପେକ୍ଷା କରିବେ। ଦ୍ୱାର ବନ୍ଦ ଥିବ, ଦ୍ୱାର ଖୋଲିବା ସମୟକୁ ଆପଣ ଅପେକ୍ଷା କରିବେ, ପରିବେଶକୁ ଅନୁଭବ କରିବେ କିଭଳି ଭାବରେ ଚଳଚଞ୍ଚଳ ହେଇଯାଏ। ସେଇଭଳି ଭାବରେ ପତିତପାବନ ବାନା ବ୍ରାହ୍ମ ମୁହୂର୍ତ୍ତର ଯେତେବେଳେ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ପରିବେଶ, ଯେଉଁ ଭାବନା ଥାଏ ଅନନ୍ତ ଆକାଶର, ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ସେଇ ମୁହୂର୍ତ୍ତକୁ ସେଇଭଳି ଆକାଶର ପରିବେଶ ସେମିତି ଚଳଚଞ୍ଚଳ। ଯେତେବେଳେ ପତିତପାବନ ବାନା ପରିବର୍ତ୍ତନ ହେଇଥାଏ, ଚୁନରା ସେବକ ତାଙ୍କର ବାନା ଆଜି ଯେତେବେଳେ ପରିବର୍ତ୍ତନ କରିବାକୁ ଯାଇଛନ୍ତି, ଆଜି ତଳକୁ ଆସି ପୁଣି ଥରେ ଉପରକୁ ଯିବାକୁ ତାଙ୍କୁ ପଡ଼ିଲା। କାରଣ ଯେତେବେଳେ ସେବା କରୁଛନ୍ତି, ସେବା କିଭଳି ଭାବରେ ସୁରକ୍ଷିତ ଭାବରେ କରିବେ, ସୁଚାରୁ ରୂପେ କରିବେ, ତା ମଧ୍ୟ ସେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଥାନ୍ତି। ସମ୍ପୂର୍ଣ୍ଣ ରୂପେ ଅକ୍ଷୟ ଦଣ୍ଡକୁ ଭଲ ରୂପେ ବାନ୍ଧିବେ। କୁହାଯାଏ ନୀଳଚକ୍ର ସହିତ ରୁନ୍ଧା ଯାଇଥାନ୍ତି, ଗୋଟିଏ ପତାକା ଦ୍ୱାରା ସେ ରୁନ୍ଧା। କାରଣ ଅକ୍ଷୟ ଦଣ୍ଡ ହଉ, ପତାକା ହଉ, ଧ୍ୱଜାବନ୍ଧା ସେବାରେ କୌଣସି ରସି ଦଉଡ଼ିର ଆବଶ୍ୟକତା ଏମାନଙ୍କର ପଡ଼ିନଥାଏ, ଏମାନେ କରିନଥାନ୍ତି, ପରମ୍ପରା ନାହିଁ। କୌଣସି ଦଉଡ଼ିରେ ଆପଣ ପ୍ରଭୁଙ୍କର ମାଳ ଦେଖିବେ, କଦଳୀ ପାଟୁକା, କଦଳୀ ପାଟୁକାରେ ତାଙ୍କର ମାଳର ଗୁନ୍ଥା, ସୂତା ଅନ୍ୟାନ୍ୟ କିଛି ଇଏରେ ଗୁନ୍ଥା ଯାଏ ନାହିଁ। କଦଳୀ ପାଟୁକାରେ ତାଙ୍କର ଫୁଲ। ସେଇଭଳି ଭାବରେ ଧ୍ୱଜାବନ୍ଧା ସମୟରେ ଅକ୍ଷୟ ଦଣ୍ଡ କୁହନ୍ତୁ, ପତାକାକୁ କୁହନ୍ତୁ, ଯେତେବେଳେ ବାନ୍ଧିବାକୁ ପଡ଼ିଥାଏ, ସେଇ ଛୋଟ କ୍ଷୁଦ୍ର ପତାକା ଦ୍ୱାରା ହିଁ ସେ ବାନ୍ଧିଥାନ୍ତି। ସେ ବାଉଁଶଟିକୁ ଆଜି ଯେଉଁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି, କର୍ଣ୍ଣିକା ଉପରୁ ସେ ବାଉଁଶଟିକୁ ଆଣି ପତିତପାବନ ବାନା ଅକ୍ଷୟ ଦଣ୍ଡରୁ ଖୋଲି ସାରିବା ପରେ ଗଳାରେ ଧାରଣ କରି ଆଜିର ଯେଉଁ ପତାକା, ସେ ପତାକାକୁ ରଖିଛନ୍ତି। ଆଜି ବି ମହାପ୍ରଭୁଙ୍କର ସେଇ ହଳଦିଆ ରଙ୍ଗର ପତାକାଟିଏ ପ୍ରଦାନ କରିଛନ୍ତି ମହାପ୍ରଭୁ ଭକ୍ତଙ୍କ ଭାବନା ଭିତରେ ରହି, କାରଣ ଇଏ ବି କେଉଁ ଭକ୍ତ ଜଣେ ପ୍ରଦାନ କରିଥିବେ। ଆରମ୍ଭ ହେଲା ସିଂହଦ୍ୱାର ସମ୍ମୁଖରେ ଭିତର ଶ୍ରୀମନ୍ଦିର ଭିତରେ ସେଇ ଥରହରର ଶବ୍ଦ। ଅକ୍ଷୟ ଦଣ୍ଡ ଯେତେବେଳେ ଅନନ୍ତ ଆକାଶକୁ ଚୁନରା ସେବକ ଟେକନ୍ତି, କମ୍ପି ଉଠିବ ଶ୍ରୀମନ୍ଦିର ଭିତର ସିଂହଦ୍ୱାର ପ୍ରକମ୍ପିତ ହେବ। ସେ ଶବ୍ଦକୁ କାନରେ କେବେ ଆସିଲେ ଶ୍ରୀକ୍ଷେତ୍ରକୁ ଯାହା ଶୁଣୁଛନ୍ତି ତାହା ବି ଅନୁଭବ କରିବେ। ଯେବେ ବି ହେଲେ ମହାପ୍ରଭୁ ଆପଣଙ୍କୁ ଡକେଇବେ। ମହାପ୍ରଭୁ ଭାବର ଡୋରି, ଭକ୍ତିର ଡୋରି ଦ୍ୱାରା ହିଁ ବାନ୍ଧିକି ଆଣିବେ। କାରଣ ସଂସାରରେ କେଉଁ ଜୀବ ନାହିଁ ପ୍ରଭୁଙ୍କ ବନ୍ଧନରେ ନାହିଁ ବୋଲି। ପ୍ରଭୁଙ୍କ ବନ୍ଧନରେ ସମସ୍ତେ, ତାଙ୍କ ବନ୍ଧନରେ ସମସ୍ତେ, ସିଏ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଆମେ ଛାଟି ପିଟି ହେଇ ବନ୍ଧନ ମୁକ୍ତ ହେଇଯାଉ, ନହେଲେ ପ୍ରଭୁ ତାଙ୍କ ସଂସାରକୁ ସିଏ ଆବରି ରଖିଛନ୍ତି। ଆମର ଚିନ୍ତାଧାରା ବଦଳେଇ ଆମେ ମାର୍ଗ ପରିବର୍ତ୍ତନ କରିଦେଉ ଆଉ କହୁ ପ୍ରଭୁ ଆମକୁ କୃପା କରୁନାହାନ୍ତି।